ନିଯୁକ୍ତି ପରୀକ୍ଷାରେ ରହୁନାହିଁ ସ୍ୱଚ୍ଛତା, ଆଶାୟୀ ହତାଶ। ରାଜ୍ୟରେ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଉ ନାହିଁ। ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାରେ କେତେବେଳେ ପ୍ରଶ୍ନପତ୍ର ଘୋଟାଲା ଅଭିଯୋଗ ଆସୁଛି ତ ଆଉ କେତେବେଳେ ପ୍ରଶ୍ନପତ୍ରରେ ତ୍ରୁଟି ରହୁଛି। ଭିତ୍ତିଭୂମି ଥିବା କେନ୍ଦ୍ରରେ ପରୀକ୍ଷା ପରିବର୍ତ୍ତେ ସାଇବର କ୍ୟାଫେରେ ହେଉଛି ପରୀକ୍ଷା। ଏଥିପାଇଁ ସରକାର ନା ନିଯୁକ୍ତି ପରୀକ୍ଷା ପରିଚାଳନା କରୁଥିବା ସରକାରଙ୍କ ଅଧୀନସ୍ଥ ସଂସ୍ଥା ଦାୟୀ? ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମହଲରେ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା ସରକାରଙ୍କ ବିଭାଗଗୁଡ଼ିକର ଗ୍ରୁପ୍ କ ଏବଂ ଖ ବର୍ଗ ପଦ ପାଇଁ ଓପିଏସ୍ସି ପରୀକ୍ଷା ପରିଚାଳନା କରୁଛି। ସେଭଳି ତୃତୀୟ ଶ୍ରେଣୀ ପଦବୀ ପୂରଣ ନିମନ୍ତେ ଓଏସ୍ଏସ୍ସି ଏବଂ ଓଏସ୍ଏସ୍ସି ପରୀକ୍ଷା କରି ପ୍ରାର୍ଥୀ ମନୋନୟନ କରୁଛି। ଏହି ଏଜେନ୍ସିଗୁଡ଼ିକ ପରୀକ୍ଷା ପରିଚାଳନା ସମୟରେ ଅନେକ ତ୍ରୁଟି ବିଚ୍ୟୁତି ରହୁଥିବା ପରୀକ୍ଷାର୍ଥୀଙ୍କ ପକ୍ଷରୁ ଅଭିଯୋଗ ଆସୁଛି। ପ୍ରତିବାଦରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଚାଲିଛି। ପୁଣି ଥରେ ପରୀକ୍ଷା କରିବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅମିୟ, ଯେଉଁ ପ୍ରଶ୍ନ, ଯେଉଁ ଆଶାୟୀମାନେ ରହିଛନ୍ତି, ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ବର୍ଷ ବର୍ଷ ଧରି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ମନରେ ପ୍ରଶ୍ନ ଯେ କୌଣସି ସ୍ୱଚ୍ଛତା ରାଜ୍ୟରେ ନିଯୁକ୍ତି ପରୀକ୍ଷାରେ ଅବଲମ୍ବନ କରାଯାଉ ନାହିଁ ଏବଂ ଏହି ବିକ୍ଷୋଭ, ଏହି ହତାଶା ଯୋଗୁଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି। ଅମିୟ।
ସୁନିତା, ପ୍ରଥମେ ଟିକେ ଆପଣ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଇଏ ଦେଖନ୍ତୁ, ଗାନ୍ଧୀ ମାର୍ଗ ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଛାତ୍ରଛାତ୍ରୀ ଏଠି ଆସି ପହଞ୍ଚିଛନ୍ତି। ତାଙ୍କର ଏଇ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ପରୀକ୍ଷା ତ ଆପଣ କରୁନାହାନ୍ତି, କିନ୍ତୁ ଧୈର୍ଯ୍ୟ ପରୀକ୍ଷା ଆଉ କରାନ୍ତୁ ନାହିଁ। ଅର୍ଥାତ୍ ଇଏ ଗୋଟେ ବଡ ଘୋଷଣା ଏଠି ସିଧାସଳଖ ଛାତ୍ରମାନେ କରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ସେମାନେ ଯିବେ, କାରଣ ଯେହେତୁ ତାଙ୍କ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସେମାନେ ପାଇପାରିଲେ ନାହିଁ। ଦୀର୍ଘ ସମୟ ଅପେକ୍ଷା କଲେ, ବିଭିନ୍ନ ସ୍ଥାନରେ ଧାରଣା ଦେଲେ, ବିଭିନ୍ନ ସମୟରେ ପରୀକ୍ଷା ନେଲେ ସରକାର, କିନ୍ତୁ ତାଙ୍କୁ ଉତ୍ତର ଦେଲେ ନାହିଁ। କିନ୍ତୁ ଦୁର୍ନୀତି କଥା ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ସୁନିତା, ଟଙ୍କା ମଧ୍ୟ ଉଡୁଥିଲା, ଅର୍ଥାତ୍ ଟଙ୍କା ନିଅ, ଆମକୁ ମଧ୍ୟ ଚାକିରି ଦିଅ, ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଆପଣ ଯିବେ, ଉତ୍ତର ନେବା ପାଇଁ ଚେଷ୍ଟା କରିବେ। ପରୀକ୍ଷା କରାଗଲାନି, ଆପଣଙ୍କୁ ଲାଗୁଛି କି ଆପଣ ଧୈର୍ଯ୍ୟ ପରୀକ୍ଷା ବହୁତ ସମୟ ନିଆଗଲା?
ହଁ, ନିଶ୍ଚିତ ଭାବରେ। ଆମେ 8 ଦିନ ହବ, ଆଜି ଗୋଟିଏ ଦିନର କଥା ନୁହେଁ, 8 ଦିନ ହବ ଆମେ ତିନି ତିନି ଥର ପ୍ରେସମିଟ୍ କରିଛୁ। ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ। ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେଇଛି। ଆମେ 6 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ଦେଇଥିଲୁ ଏବଂ କହିଥିଲୁ ଯଦି 7 ତାରିଖ ଦିନ ଦାବି ପୂରଣ ନ ହବ, 6 ତାରିଖ ଦାବି ପୂରଣ ନ, 7 ତାରିଖ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦିନ 1 ପର୍ଯ୍ୟନ୍ତ ଆମେ ଧାରଣାରେ, ଲୋୟର ପିଏମ୍ଜିରେ ଧାରଣା ସ୍ଥଳରେ ବସିଛୁ। ଯଦି ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବୁ।
ଗାନ୍ଧୀ ମାର୍ଗ, ଅହିଂସା ମାର୍ଗ ଆପଣମାନେ ବିଶ୍ୱାସ କରନ୍ତି, ଦେଶର ଭବିଷ୍ୟତ ଆପଣମାନେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଅଭିଯାନ ଇଏ କେତେ ଠିକ?
ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଅହିଂସାର ସହିତ କଣ ଯାଇପାରିବୁନି? କଣ ଶାନ୍ତିର ସହିତ ଯାଇପାରିବୁନି? ଜଣଙ୍କ ଘରକୁ ଯିବାଟା କଣ ହିଂସା? ସିଏ ଆମ ମୁଖ୍ୟମନ୍ତ୍ରୀ, ଆମେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ କରୁଛୁ, ତାଙ୍କ ଘରକୁ ଯିବା ହିଂସା କୋଉଠି? ପିଲାମାନେ ଯିବେ, ନ୍ୟାୟ ମାଗିବେ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବା ପାଇଁ ବାଧ୍ୟ। ଗୋଟେ ମାନେ ଆପଣ ଦେଖିବେ ଯୋଉ ବ୍ୟାପକ ଦୁର୍ନୀତି ନିଯୁକ୍ତିରେ ଚାକିରି ବିକ୍ରି, ଏଇଟା କଣ ପ୍ରସଙ୍ଗ ନୁହଁ? ରାଜ୍ୟର ସବୁଠୁ ବଡ ପ୍ରସଙ୍ଗ।
ଟଙ୍କା ଉଡୁଥିଲ, ତା ମାନେ କଣ ଥିଲା, କଣ ମେସେଜ ଥିଲା ତାର?
ତାର ମେସେଜ ଥିଲା, ଆପଣ ଯୋଉ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କଠୁ ଟଙ୍କା ନେଇକି ତାଙ୍କୁ କାମ ଦଉଛନ୍ତି, ତାଙ୍କୁ ନ ଦେଇକି ପିଲାଙ୍କଠୁ ଟଙ୍କା ନିଅନ୍ତୁ, କିନ୍ତୁ ଏକ୍ଜାମର ସ୍ୱଚ୍ଛତା ରହୁ।
ଆଉ ଗୋଟେ ଜିନିଷ ରହୁଛି ଯେ ଆପଣ ପୁଣି ଆଉ ଥରେ ପରୀକ୍ଷା ଦାବି କରୁଛନ୍ତି, ଆପଣଙ୍କୁ ହୃଦଗମ ହଉଛୁ କି କିଛି ବଡ ବଡ ସିଣ୍ଡିକେଟ ତା ଭିତରେ ଅଛନ୍ତି ବା କିଛି ସେମିତି ହେଇଛି ଯେ ଆପଣ ଲାଗୁଛି ସେମିତି?
ନିଶ୍ଚିତ ଭାବରେ 5.5 ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳିବାଟା କଣ ଗୋଟେ ଛୋଟ ସିଣ୍ଡିକେଟର କାମ? ଯେତେବେଳେ ଭବିଷ୍ୟତ ସହ ଖେଳୁଛନ୍ତି, ଗୋଟେ ବଡ ସିଣ୍ଡିକେଟ ଖେଳୁଛି, ସେ ବଡ ସିଣ୍ଡିକେଟ ବିରୁଦ୍ଧରେ ଲଢେଇ, ଯୋଉମାନେ ତାକୁ ସପୋର୍ଟ କରୁଛନ୍ତି, ଯୋଉ ସରକାର ସାଙ୍ଗରେ ପାଇଁ ଚେଷ୍ଟା, ତାଙ୍କ ବିରୁଦ୍ଧରେ ଆମର ଲଢେଇ। ଆମେ ଦାବି କରୁଛୁ ତୁରନ୍ତ ପରୀକ୍ଷା ବାତିଲ କରନ୍ତୁ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ।
ଯାହା ସୁନିତା, ଆପଣ ସିଧାସଳଖ ଶୁଣୁଥିଲେ। ଆଉ ଗୋଟେ ପ୍ରତିକ୍ରିୟା ସୁନିତା ସଂକ୍ଷେପରେ ନେବା। ଆପଣ ଦୀର୍ଘ ସମୟ ଏଠି ଆସି ବସିଲେଣି, ଆପଣ କୋଉଠୁ ଆସୁଛନ୍ତି?
ମୁଁ ଏଇଠି ଭୁବନେଶ୍ୱର।
ରାଜ୍ୟର ବିଭିନ୍ନ ସ୍ଥାନରୁ ପିଲାମାନେ ଆସୁଛନ୍ତି, ଆଶା ରହୁଛି ପରୀକ୍ଷା ଆଉଥରେ କରାଯାଉ, ଦାବି ମଧ୍ୟ ରହୁଛି। ଏତେ ସମୟ ପ୍ରୋଟେଷ୍ଟ କଲା ପରେ ଆପଣ କେହି ଆଲୋଚନା ପାଇଁ ଆସିନାହାନ୍ତି, କଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆମେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କଲୁ ୟାକୁ ନେଇକି, ତାପରେ ଆମେ ପ୍ରେସ୍ ମିଟ୍ କଲୁ ଗତ 5 ତାରିଖ ଦିନ। ସରକାରଙ୍କୁ ଡେଡ୍ ଲାଇନ୍ ଦେଲୁ ଯେ ସନ୍ଧ୍ୟା 6 ତାରିଖ ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନେବା ପାଇଁ। ସରକାର ନିଷ୍ପତ୍ତି ନେଲେ ନାହିଁ। ଆମେ ବାଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଏ ପର୍ଯ୍ୟନ୍ତ ମଧ୍ୟ ସରକାର ଆସିଲେ ନାହିଁ। ତେଣୁ ଗୋଟେ ଧୈର୍ଯ୍ୟର ତ ସୀମା ଥାଏ ନା। ଧୈର୍ଯ୍ୟର ଯେତେବେଳେ ସୀମା ସରିବ, ଆମେ କଣ କରିବୁ? ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯୋଉ ବାସଭବନ ଅଛି, ସେଠିକି ଯିବୁ ଆମେ।
ସୁନିତା, ଆପଣ ଯାହା ସିଧାସଳଖ ଶୁଣୁଥିଲେ, ସରକାରକୁ ଅପେକ୍ଷା କଲୁ, ସରକାର କୌଣସି ପ୍ରକାର ନା ତାଙ୍କର କୋଉ ପ୍ରତିନିଧି ପଠାଇଲେ ନା କି ଆଲୋଚନା ପାଇଁ ଆସିଲେ। ଏବେ ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବା ପାଇଁ ବାହାରିଛନ୍ତି, ଅର୍ଥାତ୍ ତାଙ୍କ ନ୍ୟାୟ ଭିକ୍ଷା ସେଠି କରିବେ। କାରଣ ଯେହେତୁ ଭବିଷ୍ୟତ କଥା କୁହାଯାଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କିଏ ଖେଳ ଖେଳିଛି, ଇଏ ସମ୍ପୃକ୍ତି ରହିଛି।
ନିହାତି ଭାବରେ ଯେମିତି ଆପଣ ଅମିୟ କହିଲେ, ଏଇଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଉଠୁଛି ଏବଂ ସେମାନେ ନିରାଶ ହୋଇଛନ୍ତି, ହତାଶ ହୋଇଛନ୍ତି ଯେ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ରହୁନାହିଁ, ଠିକ୍ ଭାବରେ ପରୀକ୍ଷା ପରିଚାଳନା କରାଯାଉ ନାହିଁ, ଯାହା ସେମାନଙ୍କର ଅଭିଯୋଗ ରହିଛି ଏବଂ ଏଥିପାଇଁ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି।
ଏହାର ତଦନ୍ତ
ବହୁତ ବହୁତ ଧନ୍ୟବାଦ ଅମିୟ।